ଶ୍ରୀମନ୍ଦିରରେ ଅଘଟଣ। ଆନନ୍ଦ ବଜାରରେ ଗରମ ଡାଲି ପଡି ବୋଝିଆ ଗୁରୁତର। ଖଡ଼ିପଡ଼ାର ପ୍ରଶାନ୍ତ ଜେନାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଶାନ୍ତ ଅଣ୍ଟାଠାରୁ ମୁହଁ ପର୍ଯ୍ୟନ୍ତ ପୋଡି ଯାଇଥିବାର ସୂଚନା ଆସି ପହଞ୍ଚୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଶ୍ରୀମନ୍ଦିରରେ ଏ ଅଘଟଣ ଘଟିଛି। ଆନନ୍ଦ ବଜାରରେ ଗରମ ଡାଲି ପଡି ବୋଝିଆ ଗୁରୁତର ଆହତ ହୋଇଛନ୍ତି। ଖଡ଼ିପଡ଼ାର ପ୍ରଶାନ୍ତ ଜେନାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଉପରେ ଗରମ ଡାଲି ପଡିଯାଇଛି ଏବଂ ପ୍ରଶାନ୍ତଙ୍କର ଅଣ୍ଟାଠାରୁ ମୁହଁ ପର୍ଯ୍ୟନ୍ତ ପୋଡି ଯାଇଥିବା ସୂଚନା ଆସୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ଆମେ ଦେଖିପାରୁଛୁ ମଧ୍ୟ ପ୍ରଶାନ୍ତଙ୍କର ଅବସ୍ଥା, ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ଗରମ ଗରମ ଡାଲି ପଡିଛି ତାଙ୍କ ଉପରେ। କଣ କୁହାଯାଉଛି ଡାକ୍ତରଙ୍କ ତରଫରୁ?
ଦେଖନ୍ତୁ ରାଜଶ୍ରୀ, ପରମ୍ପରା ମୁତାବକ ବୋଝିଆ ମାନେ ବୋଝରେ ହିଁ ଭୋଗମଣ୍ଡପ ଘରୁ ଆନନ୍ଦ ବଜାରକୁ ନେଇକିରି ଯାଇଥାନ୍ତି ଏବଂ ଯେତେବେଳେ ପ୍ରଶାନ୍ତ ବୋଝରେ ଅଭଡା ଏବଂ ଡାଲି, ଗରମ ଡାଲି ରଖିକିରି ଭୋଗମଣ୍ଡପ ଘରୁ ଆନନ୍ଦ ବଜାରକୁ ଯାଇ ଯେତେବେଳେ ଆନନ୍ଦ ବଜାରରୁ ଓହ୍ଲଉଥିଲେ, ଓହ୍ଲେଇବା ସମୟରେ ଜଣେ ବୋଝିଆଙ୍କର ମଧ୍ୟ ଆବଶ୍ୟକତା ରହିଥାଏ କିମ୍ବା ସୁଆର ସେବକ ମାନେ ହାତ ଦେଲା ପରେ ହିଁ ମୁଣ୍ଡରୁ ବୋଝକୁ କଢା ଯାଇଥାଏ। ଅତି ଅତି ସନ୍ତର୍ପଣରେ କଢା ଯାଇଥାଏ, କାରଣ ଗରମ ଡାଲି ହଲୁଇବା ଅବସ୍ଥାରେ ପଡିଯିବାର ମଧ୍ୟ ସମ୍ଭାବନା ରହିଥାଏ। ଏବଂ ସେ ହିଁ ହେଲା, ଯେତେବେଳେ ମାନେ ମୁଣ୍ଡରୁ ସେ ବୋଝ କାଢୁଥିଲେ ସେ ସମୟରେ ଗରମ ଡାଲିଟି ପୁରାପୁରି ବୋଝ ଉପରେ ଅଜାଡି ଗଲା ଏବଂ ଅଜାଡି ଯିବା ପରେ ଦ୍ଵାରା ବୋଝର ଯୋଉ ତଳ ଭାଗରେ ଯୋଉ କଣା ଗୁଡିକ ରହିଥିଲା, ସେ ପୁରାପୁରି ଗରମ ଡାଲିଟି ତାଙ୍କ ମୁହଁରୁ ଅଣ୍ଟା ପର୍ଯ୍ୟନ୍ତ ଚାରିଆଡେ ପଡିଗଲା ଏବଂ ଗରମ ଡାଲି ପଡି ପୁରା ଶରୀରର ଯୋଉ ଚର୍ମ ପୁରାପୁରି ସିଝିଗଲା। ତୁରନ୍ତ ତାଙ୍କୁ ପୁରୀ ବଡ ଡାକ୍ତରଖାନାକୁ ଅଣାଗଲା ଏବଂ ପ୍ରାଥମିକ ଚିକିତ୍ସା ଦିଆଗଲା। ଏବେ ସେ ସୁସ୍ଥ ଅଛନ୍ତି ଏବଂ ତାଙ୍କ ଘରକୁ ହିଁ ସେ ଫେରି ଯାଇଛନ୍ତି ଏବଂ ତାଙ୍କର ମୁହଁର ଅନେକ ଅଂଶ ପୋଡି ଯାଇଛି ଏବଂ ଛାତି ଠାରୁ ପୁରାପୁରି ଅଣ୍ଟା ପର୍ଯ୍ୟନ୍ତ ପୋଡି ଯାଇଛି। ତେଣୁ ଆମେ ମଧ୍ୟ ତାଙ୍କର ଯୋଉ ବୋଝିଆ ଆସୋସିଏସନ ରହିଛି, ତାଙ୍କର ସଭାପତିଙ୍କ ସହିତ କଥାବାର୍ତ୍ତା ହଉଥିଲୁ। ସେ କହୁଥିଲେ ଯେ ପ୍ରାଥମିକ ଚିକିତ୍ସା ପରେ ସେ ତାଙ୍କ ଘରକୁ ଯାଇଛନ୍ତି ଏବଂ ଯୋଉ ଆୟୁର୍ବେଦ କିଛିଟା ଚିକିତ୍ସା ଅଛି ସେଗୁଡିକ ମଧ୍ୟ ସେ କରିବେ ଏବଂ ପରବର୍ତ୍ତୀ ସମୟରେ କିଛିଟା ସୁସ୍ଥ ହେଲା ପରେ ପୁନର୍ବାର ଆସିବେ। କିନ୍ତୁ ସେମାନଙ୍କର ଗୋଟେ ଡିମାଣ୍ଡ ରହୁଛି, ସେମାନେ ଅନେକ ସମୟରେ ଗରମ ଡାଲି ପଡିକିରି ଆହତ ହଉଛନ୍ତି। ମନ୍ଦିର ପ୍ରଶାସନ ଏସବୁ କ୍ଷେତ୍ରରେ ତାଙ୍କର ସାହାଯ୍ୟ ସହଯୋଗ ନିହାତି ଆବଶ୍ୟକ ବୋଲି ସେମାନେ
ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦେଉଥିଲେ। ଗରମ ଡାଲି ପଡି ବୋଝିଆ ଗୁରୁତର ଆହତ।